କିଛି ରାଜ୍ୟରେ କ୍ଲିନ୍ ସ୍ୱିପ୍ କରିବ ବିଜେପି। ଓଡ଼ିଶାରେ ବିଜେପି ଠାରୁ ଅଧିକ ଲୋକସଭା ଆସନ ପାଇବ ବିଜେଡି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଏବିପି ସି ଭୋଟ ଓପିନିଅନର ପୋଲରେ ଏମିତି ଚିତ୍ର ଦିଆଯାଇଛି। ବିଜେପି ଦାବି କରୁଛି ଏନଡିଏକୁ ଦେଶରେ 400ରୁ ଅଧିକ ଲୋକସଭା ସିଟ୍ ମିଳିବ। କିନ୍ତୁ ଏବିପି ସି ଭୋଟ ସର୍ଭେ ମୁତାବକ 543 ଆସନରୁ ଏନଡିଏ ସର୍ବାଧିକ 366 ଆସନ ପାଇପାରେ। ଇଣ୍ଡିଆ ମେଣ୍ଟକୁ ମିଳିପାରେ 156 ଆସନ। ଅନ୍ୟାନ୍ୟ 21 ଆସନ ପାଇବା ନେଇ ଆକଳନ କରାଯାଇଛି। ପଶ୍ଚିମବଙ୍ଗରେ 42 ଆସନକୁ ଏନଡିଏକୁ 19 ଏବଂ ଟିଏମସିକୁ 23ଟି ସିଟ୍ ମିଳିପାରେ। ମହାରାଷ୍ଟ୍ରରେ 48 ଲୋକସଭା ଆସନରୁ ଏନଡିଏକୁ 28 ଏବଂ ଇଣ୍ଡିଆ ମେଣ୍ଟକୁ 20 ସିଟ୍ ମିଳିପାରେ। ବିହାରରେ ଭଲ ପ୍ରଦର୍ଶନ କରିବ ଏନଡିଏ। 40ରୁ ଏନଡିଏକୁ 32 ଏବଂ ଇଣ୍ଡିଆ ମେଣ୍ଟକୁ 8 ସିଟ୍ ମିଳିପାରେ। ଓଡ଼ିଶାରେ ଲୋକସଭା କ୍ଷେତ୍ରରେ ବିଜେପି ଠାରୁ ଭଲ ପ୍ରଦର୍ଶନ କରିବ ବିଜେଡି। ଓଡ଼ିଶାର 21 ଆସନରୁ ବିଜେଡିକୁ 11 ଏବଂ ବିଜେପିକୁ 10 ଆସନ ମିଳିପାରେ। କେତେକ ରାଜ୍ୟରେ ବିଜେପି କ୍ଲିନ୍ ସ୍ୱିପ୍ କରିବା ନେଇ ସର୍ଭେରେ ଆକଳନ କରାଯାଇଛି। ହିମାଚଳ ପ୍ରଦେଶ, ଗୁଜରାଟ, ଛତିଶଗଡ଼, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ ଏବଂ ଦିଲ୍ଲୀରେ ଏନଡିଏ କ୍ଲିନ୍ ସ୍ୱିପ୍ କରିପାରେ ବୋଲି କୁହାଯାଇଛି। ମଧ୍ୟପ୍ରଦେଶରେ 29 ଆସନରୁ ବିଜେପି 28 ଆସନ ଜିତିବାର ସମ୍ଭାବନା ରହିଛି। ଝାଡ଼ଖଣ୍ଡରେ 14 ଆସନରୁ ଏନଡିଏକୁ 12 ଏବଂ ଇଣ୍ଡିଆ ମେଣ୍ଟକୁ 2 ଆସନ ମିଳିପାରେ। ଦିଲ୍ଲୀର ସମସ୍ତ 7 ଆସନରେ ବିଜେପି ଜିତିବାର ସମ୍ଭାବନା ରହିଛି।